ଦେଖିପାରୁଥିବେ, ଏଇଟା ମାଲଫା ପିଠା ଅଛେ ଏଇନେ। ଆରୁ କାଲୁଦା ମାଗୁଛନ୍ ମାଲଫା ପିଠା।
ମାଲଫା ପିଠା, ମିକ୍ସଚର।
ଆରୁ ଏ କାଲୁଦା ଗ୍ଲାସ୍ ଆଉ Thums Up. Hello guys, welcome back to my channel. କେନ୍ତା ଅଛ ସବେ? ଆଶା କରୁଛି ସବୁ ଭଲ୍ ଥିବ। ତ ଏଇଟା ଆମେ ଯାଉଛୁ ମାଲଫା ପିଠା ଖାଇ। ଦେଖୁଥିବେ, ଏଇଟା ଆମର ଗ୍ୟାଙ୍ଗ, ସେଟା ଆଉଛନ୍, ପଛକେ ବି ଦୁଇଟା ଆଉଛନ୍। ଏଇଟା ସେ ଭାଇ ଗୋଟେ ନୂଆ କରି ଜଏନ୍ କରିଛନ୍ ଆମର ଗ୍ୟାଙ୍ଗ ନେ, ଆରୁ ବିଜି ଅଛନ୍ ଏବେ। ଏବେ ଯାଉଛୁ, ଏଇଟା ଆମର ଗାଁ ପାଖେ ଉପରଦମାହାଟି ବୋଲି ଆର୍ ଗୋଟେ ଗାଁ ଅଛେ, ସେନେ ଦୁକାନ ଅଛେ ଯେ ସେନେ ମାଲଫା ପିଠା ବନଉଛନ୍ ପରେ ଦେଇ ଦୁଇ ଲୋକ ଡାକି ଆନିଛନ୍। ମିଲୁଛେ ତ ଭଲଟା?
ହଁ, ମିଲୁଛେ।
କେନ୍ତା ଲାଗୁଛେ, ଖାଇଛ?
ଭଲ ଲାଗୁଛେ।
ଇଆଡ଼େ ଦେଖିକିନା କୁହ।
ନାଇଁ, ନାଇଁ, ଦେଖ।
ଗାଇଜ୍, ଆମେ ପହଞ୍ଚି ଗଲୁ ଏଇଟା ରାସ୍ତାକେ, ଆରୁ ସେମାନେ ତ ଆମକେ ପହଞ୍ଚେଇ ନାଇଁ ପାରବାର୍। ତ ଯାକେ ବି ମାଲଫା ପିଠା ଖାଇବାର ଅଛେ ବୋଲେ ପଲେଇ ଆଇବେ ଏଇ ଦୁକାନକେ, ଇଆଡ଼େ ଅଛେ। ଆରୁ ଏଦେ ଆମର ନ୍ୟୁ ମେମ୍ବରକେ ପଚାରମା, ଖାଇବ ତ ମାଲଫା ପିଠା?
ଖାଇବା, ବହୁତ ଦିନ ପରେ ଆସିଛୁ ନା ଗାଁକେ, ତ ଟିକେ ଖାଇବା କେନ୍ତା ଲାଗୁଛି ଯେ।
ତ ଖାଇବେ ମାଲଫା ପିଠା, ମାଲ ବେଟୁଦା କହିବେ, ମାଲଫା ପିଠା ଖାଇବ ତ?
ଆସିଛୁ ସାର୍, ତ ଏବେ ଟିକେ ପରେ ଆମେ ଦୁକାନକେ ଯିବୁ ତ ଖାଇବୁ ଆରି।
ଆସ। ଦେଖିପାରୁଥିବେ, ଏଇଟା ମାଲଫା ପିଠା ଅଛେ ଏଇନେ। ଆରୁ କାଲୁଦା ମାଗୁଛନ୍ ମାଲଫା ପିଠା। କାଲୁଦା ଏକା ପେ କରବେ ସବୁ। ଆରୁ ଏ ଦି ଲୋକ ପେ କରୁଛନ୍ ବୋଧେ। ହଁ, ଦି ଲୋକ ପେ କରୁଛନ୍।
ପଇସା ନାହିଁ, ବହୁତ ଗଲା। ଏ ଦାମ ଦା ୟାର ଅଛନ୍। ଦେଖିଦିଅ,
ଏଟା ନ୍ୟୁ କରି ଜଏନ୍ କଲା ଦା ଘିନବେ ଆଜି ସବକର ଲାଗି।
ମତେ ଏକା ଖାଲି କହୁଛ, ମୁଁ ଏକଲା ଅଛି।
ତ ଫାଇନାଲି ଗାଇସ୍, ଏଟା ମାଲଫା ପିଠା ଥଣ୍ଡା ଥୁଣ୍ଡି ଘିନି ସାରଲା ପରେ ଏବେ ଯାଉଛୁ ଏଇଟା ଖାଇବା ଜାଗାକେ। ସେ ଉପରକେ ତ ନାଇଁ ଯାଉନା, ରାତି ହେଇଗଲା ଯେ। ଏବେ ଯାଉଛୁ ଏଇଟା ପୁରା ରାସ୍ତା ନେ। ଆରୁ ମାଲ ବେଟୁଦା।
ସବୁଦିନ ତ ମାଲ ବେଟୁଦା ବୋଲୁଛ, ଆର୍ ମାଲ ତ ସେଟିଂ କରିଦେବାର ନାଇଁ ଆରେ।
ନା, ତମକେ ଆମେ କାଇଁ ବୋଲି ମାଲ ସେଟିଂ କରିଦେବୁ? ତମେ ତ ରଖିଛ, ଗୁଟେ ଗାଁରେ ଦୁଇ ଦୁଇଟା ରଖଲା।
ନାଇଁ ମିଲବାର ନା, ସବୁ ବ୍ରେକଅପ୍ ହେଇଗଲା। ଆରେ ସବୁଦିନ ମାଲ ବେଟୁଦା କହିଲେ ମକେ କେନ୍ତା ଲାଗବା? ମାଲ ତ ନାଇଁ ନା। ଏବେ ମୁଇଁ ଜଣେ ସିଙ୍ଗଲ ଅଛେ। ଏଟା ଆମର ସମଧିକେ ଦେଖେଇ ଦିଅ ଟିକେ।
କାଲୁଦା ପୁରା ଖୁସି ନା, ଘର ପାଖେ ରଖିଛନ୍ ତ କାଲୁଦା ଟିକେ ଖୁସି ହେବେ। ଆରୁ ଦା ତ 2 ଦିନ ବନ୍ଦ ହେଇଯାଇଛେ, କଥା ନାଇଁ ହେବାର୍, ନହେଲେ ସବୁ ଟାଇମ୍ ନେ ପୁରା କଥା ହେସନ୍। ଦେଖେଇ ଦିଅ, କାଁ କାଁ ଧରିଛ ଟିକେ ଦେଖେଇ ଦିଅ ଇଆଡ଼େ।
ମାଲଫା ପିଠା, ମିକ୍ସଚର।
ଆରୁ ଏ କାଲୁଦା ଗ୍ଲାସ୍ ଆଉ ଥମ୍ସ ଅପ୍। ଆରୁ ସେ ନୂଆ କରି ଯେନ୍ତା ଜଏନ୍ କରିଛନ୍, ସେଟା ତ ବହୁତ ବିଜି ଅଛନ୍, ସେତେବେଲୁ ଖାଲି କଥା ହଉଛନ୍। ଆରୁ କାଣା କହିବ ଦା?
ନାଇଁ ଦା, କିଛି କହୁନାହିଁ।
କହିଦିଅ ଟିକେ। ଦା ତ ପୁରା ଆଇଲା ବେଲୁ ପୁରା ବିଜି ଅଛନ୍ ଯେ ବିଜି ଅଛନ୍, କାଁଟା କହିବ ପୁରା।
ବହୁତ ଦିନ ପରେ ଦୋସ୍ତ ଗୋଟେ କଲ୍ କରିଛନ୍, ତ ତାଙ୍କର ଲଗେ ଟିକେ କଥା ନାଇଁ ହେଲେ ଭଲ ନାଇଁ।
ଦୋସ୍ତ କଲ୍ କରିଛନ୍ ବୋଲି ମାଲକେ କଥା ହେଇ ଦେଉଛନ୍, ଦେଖିଥିବେ ସେଟା। ଆରୁ ନୂଆ ଆଜି ଜଏନ୍ କରିଛନ୍ ଆମର ଗ୍ରୁପ୍ ନେ, ଆରୁ ବି ଏନ୍ତା ହେଇଗଲେ ଯେ ଫାର୍ଷ୍ଟ ଦିନ ଏନ୍ତା ହେଇଯାଉଛନ୍ ବୋଲେ।
ହଉ, ଠିକ୍ ଅଛି, ଠିକ୍ ଅଛି, ଫୋନ୍ କାଟିଦେଲି ନା, ଚିନ୍ତା କର ନାଇଁ, ଆରାମସେ ଟିକେ ଯିବା ଆର୍ ଖାଇକିନା ଯିବା, ନାଇଁ ତ ଘର ବାଲେ ଜବର ନାଇଁ ରାତ ହେଲାନେ, ଘର ବାଲେ ଚପଲ ଉଠେଇକିନା ମାରବେ, ଏମିତି ରାତ ଦେଇଥିଲ ବୋଲି।
ତ ଫାଇନାଲି ଗାଇସ୍, ଆମେ ଏଇନେ ବସିକିନା ଖାଇମୁ ବୋଲୁଛୁ। ଏନେ ଗୋଟେ ବ୍ରିଜ୍ ଅଛେ ଛୋଟିଆଟା ଯେ, ସେନେ ଗାଡ଼ି ମାନେ ଅଛେ, ଏନେ ନେଇ ଯାଉନା। ଇନେ ବସିକିନା ଖାଇଦେମୁ। ଆରୁ କାଡ଼ ଦା ଦେଖେଇ ଦିଅ ଟିକେ ମାଲଫା ପିଠା କେନ୍ତା ଅଛେ। ଆରୁ ଆମର ଇ ବେନଗାଁ ପଞ୍ଚାୟତର ଯିଏ ବି ଦେଖୁଛ ଭ୍ଲଗ୍ ବୋଲେ, କାହାକେ ମାଲଫା ପିଠା ଖାଇବାର ଅଛେ ବୋଲେ ଉପରଦମାହାଣ୍ଡି ଆଇବେ ସେ ବଡ଼ାବାଲି ଘର ଦୁକାନକେ।
ଆଇବେ, ସିଓର ଖାଇ କରି ଯିବେ ଯେ ଭଲ ଲାଗୁଛି କି ନାଇଁ ଆର୍ କହିବେ।
ହଏ, ଖାଇକିନା ଯିବ ଆର୍ କମେଣ୍ଟ କରବ ମୋର ଭିଡ଼ିଓ ଖାଇକିନା ଯେ ଭଲ ଲାଗଲା କି ନାଇଁ। ମାଲଫା ପିଠା ଏଇଟା ବି ତ ଆମର ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛୁ।
ଦେଖ ମାଲଫା ପିଠା।
ଏଇଟା ଆଗା ଖାଇଛନ୍ ସବୁବେଲେ। ହଁ, ଦେଖ, ଦେଖ, ଇଆଡ଼େ ଦେଖ। ଏଦେ ମାଲଫା ପିଠା ଆନିଛୁ। ସେ ଶିରା ପାଣି ବି ଦେଇଛନ୍ ଟିକେ। ତାର ରିଚାର୍ଜ ସରି ଯାଇଛେ ଯେ ହଟସ୍ପଟ ମାଗୁଛନ୍ ଫ୍ରି ଫାୟାର ଖେଲବା। ଫ୍ରି ଫାୟାର ଖେଲବା କେ ହଟସ୍ପଟ ମାଗୁଛନ୍।
ଲାଗବାର ନାଇଁ ୟାର, କାଣା କରବା, ସବୁ ଲୋକ ଖେଲୁଛନ୍ ତ ଆମେ ବି ଖେଲବାକୁ ପଡବ ୟାର।
ଏଇଟା ଗୋଟେ ବି ହଟସ୍ପଟ ତାକରକେ ଦରକାର।
ଆମକେ ପକାମା ରିଚାର୍ଜ ଆମେ ବି।
ଚିୟର୍ସ।
କାର ଖେଲୁଛୁ ହେଲା।
କାଲୁ ଦାଦା ଖତରା ମାରୁଛନ୍, ଆମକେ ତିନ୍ ଥର ହରେଇ ଦେଲେ। 2 ବାଇ 3 କରି ଖେଲୁଥିଲୁ।
ହାର କନ ଧର ଧର ମାର ଦଉଛେ ଇସ୍ପର କେ, ଗାଡ଼ ଫାଟ ଯାଉଛେ ଇସ୍ପର ଛାଡା।
ତ ଏବେ ଆମେ ଏଇଟା ଯାଉଛୁ ଘରକେ ଯିବା ଲାଗି ବାହାରଲୁ ମାଲଫା ପିଠା ଖାଇକିନା। ଆରୁ ଇଆଡ଼େ ନଦୀ ଗୁଟେ ଲାଙ୍ଗବାକେ ପଡ଼ବା, ଆମେ ସେ ରାସ୍ତା ଆଡ଼େ ନାଇଁ ଯାଇନି, ଇଆଡ଼େ ପଲେଇ ଆଇଲୁ ସର୍ଟକଟ୍ ମାରବାର୍ ଲାଗି। ଆରୁ ଆଜି ଲାଗି ଏତ୍କି ଥାଉ, ଆମେ ଭେଟ ହେମା ନେକ୍ସଟ ବ୍ଲଗ୍ ନେ, ଯେନେ କି ଗୁରିଆ ଦା ତାଙ୍କର ମାଲ ବିଷୟ ଟିକେ କହିବେ।